ନିକଟ ଅତୀତରେ ମୁଣ୍ଡଳି ବ୍ରିଜରେ ଘଟିଥିବା ଦୁର୍ଘଟଣାର ଜଣେ ନାୟକ, ସିଏ ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ। ତାପରେ ମଧ୍ୟ ଦୁଇ ଜଣଙ୍କ ଜୀବନ ସିନା ଚାଲି ଯାଇଥିଲା, ବାକି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସେଇ ବ୍ୟକ୍ତି ଆମ ସହିତ ଅଛନ୍ତି। ତାଙ୍କ ମହାନତାର ଯେତେ ଆମେ ଗାନ କରିବା ତାହା କମ୍ ପଡ଼ିବ। ସେଇ ଭାଇଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏତେ ବଡ଼ ଗୋଟେ ସାହସିକତା କାମ କିପରି ଭାବରେ ମନକୁ ଆସିଲା? ପ୍ରଥମେ ଆପଣ ଯେତେବେଳେ ଦେଖିଲେ ଏପରି ଘଟୁଛି, କିପରି ଭାବରେ ମନକୁ ଆସିଲା?
ଏଭଳିଆ ମୁଁ ଦେଖି ଆସୁଛି, ମୋ ଆଖି ସାମ୍ନାରେ ଲଞ୍ଚଟି ବୁଡ଼ି ଯାଉଛି, ଲୋକ ଚିତ୍କାର କରି ଡାକୁଛନ୍ତି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଚିତ୍କାର ଆସୁଥାଏ। ମୁଁ ବି ଦେଖିଥାଏ, ମୁଁ ବହୁତ ଅକାତ ଅକାତ ପାଣି ସୁଅ ପୁରା ଛିଟୁଥାଏ। କ'ଣ କରିବି ଦେଖିଲି ଛୋଟ ଡଙ୍ଗାଟାଏ ବନ୍ଧା ହେଇଥିଲା, ତାକୁ ନେଇକି ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ପ୍ରଥମ ଉଦ୍ଧାର କଲି। ଯେତେବେଳେ କରେଣ୍ଟ ଛାଡ଼ିଛି, ଆଉ ଥରେ ଚିତ୍କାର ଆସିଲା, ଭାଇ ଆଉ ଜଣେ ଯାଉଛନ୍ତି, ତାଙ୍କୁ ବଞ୍ଚାଅ ଭାଇ, ବଞ୍ଚାଅ ବଞ୍ଚାଅ। ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲି, ସେ ଭାଇ ଜଣେ ବଞ୍ଚିଛନ୍ତି। ମୁଁ ଯେତେବେଳେ ଦେଖିଲି ବଞ୍ଚିଛନ୍ତି, ମୁଁ ଚିତ୍କାର କରି ଡାକୁଥାଏ, ଭାଇମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ସେ ବଡ଼ ଲୋକ ମୁଁ ଟେକି ପାରୁନି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ବହୁତ ଚିତ୍କାର କରି ଡାକୁଥାଏ, କେହି ଗଲେନି। ତଥାପି ମୁଁ ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କଲି। ଯେତେବେଳେ କରେଣ୍ଟ ଆଣିକି ପହଞ୍ଚିଲି, ମୋ ଛାତି ଉପରେ ବହୁତ ଆଘାତ ଆସିଥାଏ। ମୁଁ ସେତେବେଳକୁ ମେଡ଼ିକାଲ ଥିଲି, ମୁଁ ଆଉ କିଛି ଜାଣିନି। ଯେତେବେଳେ ମେଡ଼ିକାଲରେ ଥିବା ଅବସ୍ଥାରେ ଜାଣିଲି, ସେ ଏତେ ବଡ଼ ସାମ୍ବାଦିକ ଅରିନ୍ଦମ ଭାଇ, ସେ ଆମ ଗଣଦେବ ଏବେ ନାହାନ୍ତି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଠାକୁର ଏମିତି ଖୁସିରେ ରଖୁ।
ନିଶ୍ଚିତ ଭାବେ ସମସ୍ତେ କାମନା ସେଇଆ କରିବା। ତ ଆଜି ଆପଣଙ୍କୁ ଗୋଟିଏ ସଂଗଠନ ତରଫରୁ, ଗୋଟେ ଦଳ ତରଫରୁ ସମ୍ମାନିତ କରାଯାଇଛି, ଆଉ କେତେ ଖୁସି ଅଛନ୍ତି? ଏଇଟା ଗୋଟେ ରାଜ୍ୟ ପାଇଁ ଗର୍ବ କହିଲେ କମ୍ ହେବନି, କାରଣ କିଛି 3-4 ଜଣଙ୍କ ଜୀବନ ଆପଣ ବଞ୍ଚେଇଛନ୍ତି। କେତେ ଖୁସି ଅଛନ୍ତି?
ମୁଁ ତ ଆଜ୍ଞା ଖୁସି ଅଛି। ଆମ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ବଞ୍ଚିଥିଲେ ତାଙ୍କ ପରିବାର ବି ବହୁତ ଖୁସି ଥାନ୍ତା। ମୁଁ ବି ଚାହେଁ ତାଙ୍କ ପରିବାରକୁ ଠାକୁର ଏମିତି ଖୁସିରେ ରଖୁ।
ନିଶ୍ଚିତ ଭାବେ ଯଦି କହିବା, ଆପଣଙ୍କ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ପାଇଁ ଆଜି କିଛି ଜଣ ନୂଆ ଜୀବନ ପାଇଛନ୍ତି। ଯଦି କହିବା କ୍ୟାମେରା ପର୍ସନ୍ ଯିଏ ଥିଲେ ପ୍ରଭାତ ସିହ୍ନା, ସେ ଟୋଟାଲି ନୂଆ ଜୀବନ ପାଉଛନ୍ତି। ଯାହା ତାଙ୍କ ସହିତ ବି ଆମେ କଥା ହେଉଥିଲୁ, ଯେ ସେ ଧନ୍ୟବାଦରେ ପତି ପକାଉଛନ୍ତି। ଆପଣ କ'ଣ କହିବେ ସେ ବ୍ୟକ୍ତିଙ୍କୁ ଯିଏ ନିଜ ଜୀବନକୁ ପାଣି ଛଡ଼େଇ ନଦୀ ଭିତରକୁ ମାଡ଼ି ଯାଇଥିଲେ ଗୋଟେ କାଠ ଡଙ୍ଗା ନେଇ ଏବଂ ତାଙ୍କୁ ଉଦ୍ଧାର କରି ନେଇ ଆସିଥିଲେ?
ଦେଖନ୍ତୁ, ମାନସ ଭାଇ ଆମ ଅଞ୍ଚଳର ଲୋକ ଏବେ ନୁହଁ, ସାରା ଓଡ଼ିଶାବାସୀଙ୍କର ସମସ୍ତଙ୍କ ହୃଦୟରେ ସେ ସ୍ଥାନ ପାଇସାରିଛନ୍ତି। ତାଙ୍କର ଯେଉଁ ଅଦମ୍ୟ ସାହସ, ନିଜ ଜୀବନକୁ ବାଜି ଲଗେଇ ଭରା ସ୍ରୋତ ଏଇ ମୁଣ୍ଡଳି ନଈରେ ଯେତେବେଳେ କେହି ବି ଯେଉଁ ଓଡ୍ରାଫ୍ ଟିମ୍ର ହେଉ କିମ୍ବା ଯେଉଁ ଆପଣଙ୍କର କ୍ୟାମେରାମ୍ୟାନ୍ ଆଉ ସାମ୍ବାଦିକ ଭାସି ଯାଉଥିଲେ, କେହି ବି ଆପଣଙ୍କର ସରକାରୀ ତରଫରୁ କୌଣସି ଦ୍ୱିତୀୟ SOP ବି ତାଙ୍କର ନିଆଯାଇନଥିଲା। ଯଦି SOP ନିଆଯାଇଥାନ୍ତା, ତେବେ ଆଜି ସମସ୍ତଙ୍କର ପ୍ରାଣ ବଞ୍ଚି ଯାଇଥାନ୍ତା। କିନ୍ତୁ ନିଜ ଜୀବନକୁ ବାଜି ଲଗେଇ ଗୋଟେ ହାତ ଡଙ୍ଗା ସାହାଯ୍ୟରେ ମାନସ ଭାଇ ଯେଉଁଭଳି ସାହସ ଦେଖେଇଲେ, ତାହା ଓଡ଼ିଶାବାସୀ ତରଫରୁ ଆମେ ସମସ୍ତେ ଗର୍ବିତ। ଏ ଅଞ୍ଚଳବାସୀର ସେ ନାଁକୁ ଉଜ୍ଜଳ କରିଛନ୍ତି। ଆମର ଏତିକି ଅନୁରୋଧ ବନ ବିଭାଗକୁ ଯେ ତାଙ୍କର ଯେଉଁ ପରମାନେଣ୍ଟଲି ଚାକିରିଟା କରିଦିଆଯାଉ, ତାଙ୍କ କଣ୍ଟ୍ରାକ୍ଚୁଆଲ ଯେବେ ଚାକିରିଟା ସେ ଚାଲିଛି ତାଙ୍କର। ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କୁ ଗୋଟେ ସାହସିକତା ପୁରସ୍କାର ପ୍ରଦାନ କରନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯୁବପିଢ଼ିମାନେ କିଛି ଶିକ୍ଷା ପାଇବେ ଯେ ଜଣ ନିଜ ଜୀବନ ବଞ୍ଚେଇ ଅନ୍ୟକୁ ସାହାଯ୍ୟ କଲେ କ'ଣ ତାର ତା ଦେହରେ ନିସ୍ୱାର୍ଥ ଭାବରେ ଭାବନା ଥାଏ, ତା ସମସ୍ତେ ଅନୁଭବ କରିବେ।
ନିଶ୍ଚିତ ଭାବେ ଗୋଟେ ଭଲ କଥା ଯେ ଯିଏ ସାହସ ଦେଖାଇଛି, ଅଦମ୍ୟ ସାହସ ଦେଖାଇ ପାଣି ଭିତରେ ଯେଉଁଠି କେହି ଯାଉନଥିଲେ ତାଙ୍କୁ ଉଦ୍ଧାର କରାଯାଇଛି, କରିପାରିଛନ୍ତି, ତାଙ୍କୁ ନିହାତି ଗୋଟେ ସାହସିକତା ପୁରସ୍କାର ଦେବା ଦରକାର। ଏବଂ ସେ ଯେଉଁ କଥା କହୁଛନ୍ତି ଯେ ତାଙ୍କ ଯେଉଁ ଚାକିରି ଚାଲିଛି ତାକୁ ପରମାନେଣ୍ଟ କରାଯାଉ, ଏହା ମଧ୍ୟ ଆମେ ଅପିଲ କରିବୁ ସରକାରଙ୍କୁ। ସେପରି ଜଣେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି ଆମ ସହିତ। ତେବେ ମଉସା, ଗୋଟେ କଥା କହିବା, ଯେଉଁ ଜାଗାରେ ନଦୀରେ ହାତୀ ଭାସି ଆସିଥିଲେ ସେ ଜାଗା ପୂର୍ବରୁ ବିପଦ ସଂକୁଳ ନା ଏପରି ହାତୀ ବାରମ୍ବାର ଭାସି ଆସନ୍ତି, ଏଇଟା ଏପରି ପ୍ରଥମ ଘଟଣା?
ନା, ଏଇଟା ସଦାବେଳେ ଏମିତି ବିପଦ ସଂକେତ। ଆଉ ଏଇଟା ମାଛ ମରା ବନ୍ଧ ନୁହେଁ, ଏଇଟା ଭାରି ଡେଞ୍ଜରିୟସ୍ ବନ୍ଧ। ଅନ୍ୟ ବନ୍ଧ ମାନଙ୍କରେ ପଛିକା ଲୋକ ବଞ୍ଚିଯିବେ, କିନ୍ତୁ ଏଠୁ ବଞ୍ଚିବାଟା ଟିକେ ବହୁତ କଷ୍ଟ ହୁଏ। ଆଉ
ଆପଣ ସେଇ କଥା ଯେତେବେଳେ ଓଡ୍ରାଫ୍ ଟିମ୍ ବାହାରିଲେ, ଆଞ୍ଚଳିକ ଲୋକ କିଛି କହିଥିଲେ ତାଙ୍କୁ ଯେ ଡେଞ୍ଜର ଏରିଆ, ବିପଦପୂର୍ଣ୍ଣ ଏରିଆ କହିଥିଲେ କି ନାହିଁ? ଆପଣ ଯେହେତୁ ବୟସ୍କ ଲୋକ, ଆପଣ ଜାଣିଛନ୍ତି ପାଣି କେତେ ରହୁଛି, କେଉଁ ଜାଗାରେ କେମିତି ରହୁଛି।
ହଁ, ତାଙ୍କୁ କହିଛନ୍ତି ଲୋକ, କହିଛନ୍ତି ନାଇଁ ଏମିତି ଏମିତି ସେଠିକି ଯାଆନ୍ତୁ ନାହିଁ, ଗଲେ ବିପଦ ସଂକେତ ହେବ। କିନ୍ତୁ ସେମାନେ କେହି ମାନି ନାହାନ୍ତି। ସେମାନେ ଯାଇଛନ୍ତି ତ ଡଙ୍ଗା ନେଇକି, ବୋଟ୍ ନେଇକି, ଆଉ ନେଇକି ଯାଇ ଇଏ କରିଛନ୍ତି। ଆଉ ଏଠି ଥିଲା ଯେ ତାଙ୍କ କଥା ଟିକେ ମାନିକିରି ଯେ ନାଇଁ ଏଠି ଆଉ ଯିବା ନାହିଁ, ସେମାନେ କାହିଁ ମନା କରୁଛନ୍ତି, କ'ଣ ପାଣିର କରେଣ୍ଟ କ'ଣ ଏଗୁଡ଼ା ଟିକେ ବୁଝି ସୁଝିକି ଯାଇଥିଲେ ସେମାନେ ମରିନଥାନ୍ତେ।
ନିଶ୍ଚିତ। ଆଉ ନିଶ୍ଚିତ ଭାବେ ଗୋଟିଏ ବଡ଼ ଘଟଣା କହିପାରିବା। ହଠାତ୍ କି ନଦୀର ସ୍ରୋତ ଅଧିକା ଥିଲା, କିନ୍ତୁ ହାତୀମାନେ କ'ଣ ପାଇଁ ପଶିଲେ ତାହା ବର୍ତ୍ତମାନ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ତେବେ ଭାଇ, ଯୁବ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଏତେ ପାଣି, ଅକାତ ପାଣି, ବର୍ତ୍ତମାନ ମଧ୍ୟ ପାଣିର ସୁଅ ବହୁତ ରହିଛି। ତେବେ କିପରି ରହିବ ଗୋଟେ ଯଦି କେହି ଡଙ୍ଗା ନେଇକି, ଆପଣ ଏରିଆ ଡଙ୍ଗା ଯେଉଁମାନେ ଚଲାଉଛନ୍ତି ଆଲୋଚନା କରୁଥିବେ, କେତେ ସଂଘର୍ଷ କରନ୍ତି ଯେତେବେଳେ ଡଙ୍ଗା ନେଇକି ଯାଆନ୍ତି ପାଣି ଭିତରକୁ?
ମୁଁ ପ୍ରଥମେ ମାନସ ଭାଇଙ୍କୁ ଧନ୍ୟବାଦ ଦେବି। ସେ ଯେଉଁଭଳି ଭାବରେ ତାଙ୍କର ସାହସିକତା ଦେଖାଇଲେ ତାହା ଆପଣମାନେ ସମସ୍ତେ ଜାଣିଥିବେ। ଗଜ ଉଦ୍ଧାରଣ ଭଗବାନ ଦେବଦୂତ ସାଜି ମାନସ ଭାଇଙ୍କ ଜରିଆରେ ସେ ଅମୂଲ୍ୟ ଦୁର୍ଲଭ ଜୀବନ ରକ୍ଷା କଲେ। ଗୋଟେ କଥା କହି ରଖିବାକୁ ମୁଁ ଚାହେଁ, ଯେତେବେଳେ ଆଠଗଡ଼ ବନ ବିଭାଗ ବା ODRAF team ସେଠିକି ଆସିଥିଲା, ସେମାନେ ଜାଣି ରଖିବା ଉଚିତ ଏଇଟା ହେଉଛି ଭରା ନଈ। ସାଧାରଣତଃ ସ୍ଥଳଭାଗରେ ମଧ୍ୟ ଆମେ ହାତୀକୁ ସମ୍ମୁଖୀନ ହେବାକୁ ଭୟ କରୁ। ସେ କେଉଁଭଳି ଭାବରେ ଜଳ ମଧ୍ୟରେ ହାତୀକୁ ଘଉଡ଼ାଇବାକୁ ଯାଇଥିଲେ, ଏହା ଏକ ଦୁଃସାହସିକ କାର୍ଯ୍ୟ ଯାହାକି କରିବାର ନଥିଲା, ସେ କଲେ, ଯାହାଦ୍ୱାରା ବୋଟ୍ଟି ଓଲଟି ପଡ଼ିଲା। ସେ ଦୁର୍ଲଭ ଜୀବନକୁ ରକ୍ଷା କରିବା ପାଇଁ ମାନସ ଭାଇ ଯେଉଁଭଳି ଭାବରେ କ୍ଷିପ୍ର ଗତିରେ ଗୋଟେ ହୁଲି ଡଙ୍ଗାକୁ ନେଇ ନଦୀ ମଝିକୁ ଯାଇ ସେମାନଙ୍କୁ ଯେଉଁଭଳି ଭାବରେ ରକ୍ଷା କଲେ, ତାହା ଆମମାନଙ୍କ ଅଞ୍ଚଳ ପାଇଁ ଏକ ଗର୍ବର କଥା। ଏବଂ ମାନସ ଭାଇ ଜଣେ ମିଷ୍ଟଭାଷୀ, ପରୋପକାରୀ, ତାହା ସମସ୍ତେ ଜାଣନ୍ତି, ଯାହା ତାଙ୍କର ଏ କାର୍ଯ୍ୟକୁ ସାରା ଓଡ଼ିଶାରେ ତାଙ୍କୁ ଲୋକପ୍ରିୟତା କରିପାରିଲା।
ନିଶ୍ଚିତ ଭାବେ ସେଇ ଯାହା କହିଲେ ବ୍ୟକ୍ତି ଜଣକ ଯେ ଯଦି ଏହିପରି ଅଦମ୍ୟ ସାହସ ସମସ୍ତେ ରଖିବେ, କାଲି ସକାଳେ ଆଉ କିଛି ବି ଘଟଣା ଦୁର୍ଘଟଣା ଘଟୁ ତ ସମସ୍ତେ ସାମ୍ନାକୁ ଆସିବେ। ପୁଣି ଫେରିବି ମୁଁ ଭାଇଙ୍କ ପାଖକୁ ଯେ ଯେଉଁ କଥା କୁହାଯାଉଛି ଆପଣ ବନ ବିଭାଗରେ କର୍ମଚାରୀ ଅଛନ୍ତି, ତେବେ ଯେତେବେଳେ ହାତୀ ପଶିଲେ ବନ ବିଭାଗ ପକ୍ଷରୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ହାତୀକୁ ଘଉଡ଼ାଇବା ପାଇଁ, ହାତୀକୁ ରେସ୍କ୍ୟୁ କରିବା ପାଇଁ?
ଆଜ୍ଞା, ରେଷ୍ଟୁରାଣ୍ଟ ତ ନିଆଯାଇଥିଲା, ଲୋକ ଗହଳି ସକାଶେ କିଛି କରିହେଲାନି ଆଜ୍ଞା।
ନିଶ୍ଚିତ ଭାବେ ଯୁବ ସମାଜ ସାମ୍ନାକୁ ଆସିବା ଦରକାର ଏବଂ ନିଜର ଜୀବନକୁ ଯେଉଁପରି ବାଜି ଲଗାଇଲେ ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି। ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆଞ୍ଚଳିକ ବ୍ୟକ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁ ମାତ୍ର କେଇ ବୟସ, ଯୁବା ବୟସରେ ଜଣେ ନଈ ଭିତରେ ଡଙ୍ଗା ଧରି ଏତେ ସ୍ପିଡ଼ରେ ଯିବା କେତେ ଦୂର ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିବ, ଆଉ କିପରି ଭାବରେ ସେ ଯେଉଁ ଉଦ୍ଧାର କଲେ କିପରି ଭାବରେ ଦେଖୁଛନ୍ତି ଆପଣ?
ନାଇଁ, ମାନସ ବାବୁ ଯେଉଁ ଉଦ୍ଧାର କଲେ ସେଥିପାଇଁ ମୁଁ ମୋ ତରଫରୁ ଏବଂ ଗାଁର ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି ଯେ ତାଙ୍କ ମା ବାପାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଯେ ସିଏ ଏପରି ଏକ ସୁଯୋଗ୍ୟ ସନ୍ତାନ ଜନ୍ମ ଦେଇଛନ୍ତି, ଯିଏକି ଓଡ୍ରାଫ୍ ଟିମ୍ର ଯେତେବେଳେ ନଦୀକି ଓଡ୍ରାଫ୍ ଟିମ୍ ଯାଇଥିଲେ ଏବଂ 2 ଜଣ ସାମ୍ବାଦିକ ବନ୍ଧୁ ଯାଇଥିଲେ, ଯେତେବେଳେ ଗୋଟେ ଦୁର୍ଘଟଣା ଘଟିଲା ସେତେବେଳେ ନିଜ ଜୀବନକୁ ବାଜି ଲଗେଇ ମାନସ ଯେପରି ନଦୀକି ଡେଇଁଥିଲା ଏବଂ ଡଙ୍ଗା ନେଇ 2 ଜଣ ଓଡ୍ରାଫ୍ ଟିମ୍କୁ ଉଦ୍ଧାର କରିଥିଲା ଏବଂ ଜୀବିତ ଅବସ୍ଥାରେ ଅରବିନ୍ଦ ଦାସକୁ ଉଦ୍ଧାର କରିଥିଲା ଏବଂ ଦୁର୍ଭାଗ୍ୟବଶତଃ ମେଡ଼ିକାଲରେ ଅରବିନ୍ଦ ଦାସଙ୍କର ମୃତ୍ୟୁ ଘଟିଲା। ମୁଁ ମାନସକୁ ମେଡ଼ିକାଲ ନେଇକିନା ଯାଇଥିଲି। ସିଏ ଯେଉଁ ବେଡ଼୍ରେ ପଡ଼ିଥିଲା ତାର କଡ଼ ବେଡ଼୍ରେ ଅରବିନ୍ଦ ଦାସ ପଡ଼ିଥିଲେ। ମୁଁ ଯେତେବେଳେ ମାନସକୁ ପିଠିରେ ହାତ ଥାପି କହିଲି ଯେ ତୁ ଯାକୁ ଉଦ୍ଧାର କଲୁ ଅରବିନ୍ଦ ଦାସ, ସିଏ ଆଉ ନାହାନ୍ତି, ସେତେବେଳେ ସିଏ ସ୍ତମ୍ଭୀଭୂତ ହୋଇଯାଇଥିଲା ଯେ ମୁଁ ଏତେ ଚେଷ୍ଟା କଲି କିନ୍ତୁ ସେ ବଞ୍ଚି ପାରିଲେ ନାହିଁ। ସେଠି ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ପ୍ରଭୁ ମୋତେ ଏତେ ଶକ୍ତି ଦେଲ, କିନ୍ତୁ ମୁଁ ଜଣକୁ 2 ଜଣକୁ ଉଦ୍ଧାର କରି ଉପରକୁ ପଠେଇଲି, ସିଏ ବଞ୍ଚିଲେ, କିନ୍ତୁ ମୋର ଆଉ ଗୋଟେ ଭାଇ ଚାଲିଗଲେ। ମୁଁ ଏଠି କହିବାର କଥା, ଭାସ୍କର ଟିଭି ଜରିଆରେ ଆପଣମାନେ ହେଉଛନ୍ତି ଦେଶର ଚତୁର୍ଥ ସ୍ତମ୍ଭ। ଆପଣ ଯଦି ଆପଣଙ୍କ ଜିଦିରେ ଅଟଳ ରୁହନ୍ତି ତାହେଲେ ଦେଶର ମୋଡ଼ ବଦଳାଇ ଦେଇପାରିବେ। ଆପଣଙ୍କ ଟିଭି ମାଧ୍ୟମରେ ଆପଣ ଓଡ଼ିଶା ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ନବୀନ ପଟ୍ଟନାୟକ ସରକାର ଶୋଇଛି ତାକୁ ଜାଗୃତ କରନ୍ତୁ। ଏଭଳି ଏକ ଉଦୀୟମାନ ଯୁବକକୁ ସେ ଆଗାମୀ ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ଭୁବନେଶ୍ୱରକୁ ଡକାନ୍ତୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ ଯେ ବଣମୂଲି ଯଦି ବଣରେ ଫୁଟି ରହିଯିବ ତାହେଲେ ଶୋଭା ପାଇବ ନାହିଁ। ତାକୁ ଆମେ ଆଜି ଭୁବନେଶ୍ୱର ଦରବାରକୁ ଡାକିଛୁ ଏବଂ ତାକୁ ସମ୍ବର୍ଦ୍ଧନା କରନ୍ତୁ। ଏବଂ ମାନସ ଯେଉଁ ଠିକା କର୍ମଚାରୀ ଭାବରେ ଯେଉଁ ସର୍ଭିସଟି କରିଛି ତାକୁ ଯଦି ସ୍ଥାୟୀ କରିଦିଆଯାଆନ୍ତା, ତାର 1.5 ମାସର ଗୋଟେ ଝିଅ ପୁଅ ଏବଂ 3 ବର୍ଷର ଯେଉଁ ଗୋଟେ ଝିଅ, ସ୍ୱାମୀ, ସ୍ତ୍ରୀ ଏବଂ ତାର ବିଧବା ମାଆକୁ ସେ ଉପଯୁକ୍ତ ଏ ସରକାର ନ୍ୟାୟ ଦେବେ ବୋଲି ମୁଁ ଆଶା ପ୍ରକଟ କରୁଛି।
ଆପଣ ବହୁତ ଦିନ ଧରି ଦେଖି ଆସୁଛନ୍ତି ଏଇ ଅଞ୍ଚଳରେ, ପୂର୍ବରୁ ମଧ୍ୟ ଯେଉଁ ହାତୀ ଭାସିବାର ଚିତ୍ର ଦେଖିଛନ୍ତି। ତ ବର୍ତ୍ତମାନ କୁହାଯାଉଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟର ହିଁ ସମସ୍ତ ଭୁଲ ରହିଲା, ଫରେଷ୍ଟ ଡିପାର୍ଟମେଣ୍ଟ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ତେଣୁ ଏଇ ଦୁର୍ଘଟଣା ଘଟିଲା। ଆପଣ କିପରି ଭାବରେ ଦେଖୁଛନ୍ତି ଆଞ୍ଚଳିକ ଲୋକ ହିସାବରେ?
ମୁଁ ଆଞ୍ଚଳିକ ଲୋକ ହିସାବରେ କହିବାକୁ ଚାହେଁ, ଯଦି ଓଡ୍ରାଫ୍ ଟିମ୍ ଯେତେବେଳେ ଭିତରକୁ ପଶିଲା, ସେତେବେଳେ ଯଦି ଗ୍ରାମୀଣ ଲୋକମାନଙ୍କର ସହଯୋଗ ନେଇଥାନ୍ତେ ଏବଂ ସାହିର ଯେଉଁ ମୁରବୀମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, କେଉଁ ଜାଗାରେ କେତେ ପାଣି ଯିଏକି କହିପାରିବ, ସେମାନଙ୍କ ସହିତ କୌଣସି ପରାମର୍ଶ ନକରି ମନ ମୁତାବକ ଏବଂ ବାହାଦୁରୀ ଦେଖେଇ ଭିତରକୁ ପଶିଯିବା, ନଦୀ ସହିତ ଖେଳିବା, ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଯଦି ସିଏ ପଚାରିଥାନ୍ତେ, ବୁଦ୍ଧି ବିଚାରି କାମ କରିଥାନ୍ତେ, ଆଜି ଏ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଆଜି ନଷ୍ଟ ହୋଇନଥାନ୍ତା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ କଥା ଯେ ତାଙ୍କର ଚାକିରି ସ୍ଥାୟୀ କରାଯାଉ ଏବଂ ଆମେ ମଧ୍ୟ ସରକାରଙ୍କୁ ଅପିଲ କରିବୁ ଯେ ମାନସଙ୍କ ଭଳି ଯେଉଁମାନେ ଉଦ୍ୟମାନ, ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କ ନିଶ୍ଚିତ ଭାବେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁ କଥା କହୁଛନ୍ତି ଗ୍ରାମବାସୀ, ଗ୍ରାମବାସୀଙ୍କ କଥା ବି ଅଳ୍ପକେ ନହେଲେ ବି କିଛି ନା କିଛି ରକ୍ଷା କରନ୍ତୁ। ମୁଣ୍ଡଳିରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଶରତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।